ଥରେ ରାତିରେ ଜୋରେ ବର୍ଷା ହେଲା। ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବହୁତ ଅଧିକା ଥିଲା। ସେଇ ପବନରେ ଗୋଟେ ଛୋଟ ଚଢ଼େଇର ଘର ଭାଙ୍ଗିଗଲା।
ହେ ଭଗବାନ, ଏ କ'ଣ ହେଇଗଲା? ଏ ଅଦିନିଆ ଝଡ଼ ବର୍ଷା ମୋ ସୁନ୍ଦର ଘରଟାକୁ ଭାଙ୍ଗିଦେଲା। ମୁଁ ଏବେ କ'ଣ କରିବି? ଏତେ ରାତିରେ ମୁଁ କୋଉଠି ରହିବି? ବର୍ଷାରେ ଭିଜି ଭିଜି ରାତି ସାରା ରହିଲେ ମୋ ଦେହ ଖରାପ ହେଇଯିବ। ମୁଁ କ'ଣ କରିବି କିଛି ବି ଜାଣିପାରୁନି।
ନିଜ ଘର ଭାଙ୍ଗିଯିବାରୁ ସେ ଛୋଟ ଚଢ଼େଇ ଏମିତି ବସି କାନ୍ଦୁଥାଏ। ସେଇ ଚଢ଼େଇର ଘର ପାଖରେ ଅଳ୍ପ ଦୂରରେ ଶାନ୍ତି ମାଉସୀ ଘର ଥାଏ। ସେ ଚଢ଼େଇ କିଛି ନ ଭାବି ସିଧା ଶାନ୍ତି ମାଉସୀ ଘରକୁ ଚାଲିଯାଏ। ଆଉ ସେ ଟିକି ଚଢ଼େଇ ଘର ବାହାରେ ଥାଇ ଶାନ୍ତି ମାଉସୀର କବାଟକୁ ବାଡ଼ାଏ।
ଆରେ ମା, ଏତେ ଝଡ଼ ବରଷାରେ ମୋ କବାଟକୁ କିଏ ବାଡ଼ଉଛି ଯେ? ରହ ରହ, ଖୋଲୁଛି ଖୋଲୁଛି। ଆରେ ମା ମିକି, ଏ କଣ? ଏ ଝଡ଼ ବରଷା ରାତିରେ ତୁ ଓଦାରେ ଭିଜି ଭିଜି ମୋ ଘରକୁ ଆସିଛୁ ଯେ? କଣ ହେଇଛି ମା? ହଉ ହଉ, ତୁ ଆଗ ଭିତରକୁ ଆସେ, ସେ ବର୍ଷାରେ ଓଦା ହନି, ତାପରେ ମତେ ଯାଇ ତୁ କହିବୁ। ଶାନ୍ତି ମାଉସୀ, ଏଇ ଝଡ଼ ବର୍ଷାରେ ମୋ ଘର ଭାଙ୍ଗି ଯାଇଛି। ମୁଁ ଏତେ ଶୀଘ୍ର ମୋ ଘର ମରାମତି କରିପାରିବିନି। ମୋ ପାଖରେ ତ ଏତେ ଟଙ୍କା ନାହିଁ। ଶାନ୍ତି ମାଉସୀ, ଦୟାକରି ଆଜି ରାତିଟା ମତେ ତମ ଘରେ ରହିବାକୁ ଦିଅ। କାଲି ସକାଳ ହେବା ମାତ୍ରେ ମୁଁ ମୋ ଘର ମରାମତି କରିବା ପାଇଁ କିଛି ଗୋଟେ ଉପାୟ ଚିନ୍ତା କରିବି। ଆରେ ଆରେ ମା, ତୋ ସହ ଇଏ କଣ ହେଇଗଲା? ହଉ ଲୋ ମା, ତୁ ଆଜି ରାତିଟା ମୋ ଘରେ ରହିଯା। ହେଲେ ତୁ ଯଦି ବେଶୀ ଦିନ ମୋ ଘରେ ରହିବୁ, ତୁ ତ ଜାଣିଛୁ ମା, ମୋ ଘର କେତେ ଦୁର୍ବଳ, ଜଲ୍ଦି ଭାଙ୍ଗିଯିବ। ତୁ କାଲି ତୋ ନିଜ ପାଇଁ କିଛି ବ୍ୟବସ୍ଥା କରିଦବୁ। ଶାନ୍ତି ମାଉସୀ, ତମେ ଜମାରୁ ଚିନ୍ତା କରନି। କାଲି ସକାଳ ହବା ମାତ୍ରେ ମୁଁ ମୋ ଘର ମରାମତି କରିଦେବି। ହଉ ହଉ ମା, ରାତି ବହୁତ ହେଲାଣି, ଆସେ ଆମେ ଦି ଜଣ ଶୋଇପଡ଼ିବା।
ଆଉ ତାପରେ ମିକି ଓ ଶାନ୍ତି ମାଉସୀ ଦୁହେଁ ଶୋଇପଡ଼ିଲେ। ରାତି ପାଇଁ ଗୋଟେ ସୁନ୍ଦର ସକାଳ ହେଲା।
ଶାନ୍ତି ମାଉସୀ, କାଲିର ସାହାଯ୍ୟ ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏବେ ତ ବର୍ଷା ପୁରା ଛାଡ଼ି ଯାଇଛି। ମୁଁ ଏବେ ଯାଉଛି, ମୋ ଘର ମରାମତି ଆରମ୍ଭ କରିଦେବି।
ଏମିତି କହି ମିକି ଶାନ୍ତି ମାଉସୀ ଘରୁ ବାହାରିଯାଏ।
ହେ ଭଗବାନ, ଜଙ୍ଗଲ ସାରା ବୁଲି ସାରିଲିଣି, ହେଲେ ମତେ କୋଉଠି ବି କାମ ମିଳୁନି। ମୁଁ ଏବେ କେମିତି ଟଙ୍କା ଆଣିବି ଆଉ ମୋ ଘର ମରାମତି କେମିତି କରିବି?
ଏମିତି କହି ମିକି ମନ ଦୁଃଖରେ ଉଡ଼ୁଥାଏ। ହଠାତ୍ ମିକିର ନଜର ଗୋଟେ ଲେମ୍ବୁ ଗଛ ଉପରେ ପଡ଼ିଯାଏ।
ଆରେ, ମୁଁ ଏ କ'ଣ ଦେଖୁଛି? କିଛି ଦିନ ପୂର୍ବରୁ ମୁଁ ଏ ଲେମ୍ବୁ ଗଛଟିକୁ ଲଗେଇ ଦେଇ ଯାଇଥିଲି, ଆଉ ଆ ଭିତରେ ଏ ଲେମ୍ବୁ ଗଛ ଏତେ ବଡ଼ ହେଇଗଲାଣି, ଆଉ ଏବେ ଏଥିରେ ଲେମ୍ବୁ ବି ବହୁତ ଫଳିଛି। ଯାହା ହଉ, ମତେ ଏବେ ଉପାୟ ମିଳିଗଲା। ମୁଁ ଯାଉଛି, ଏ ଗଛରୁ ସବୁ ଲେମ୍ବୁ ତୋଳି ନେବି। ଏ ଲେମ୍ବୁକୁ ବଜାରରେ ବିକ୍ରି କରି ମତେ ଢେର ଟଙ୍କା ମିଳିଯିବ, ଆଉ ସେ ଟଙ୍କାରେ ମୁଁ ମୋ ଘର ମରାମତି କରିଦେବି।
ଏମିତି କହି ମିକି ସେ ଲେମ୍ବୁ ଗଛରୁ ଲେମ୍ବୁ ତୋଳି ଝୋଡ଼ିରେ ରଖୁଥିଲା। ଆଉ ସେହି ସମୟରେ ସେଇ ରାସ୍ତାରେ ଗୋଟେ କାଉ ଯାଉଥିଲା।
ହା ହା ହା, କେତେ ଦିନ ହେଲାଣି ମୁଁ କାହାକୁ ବି ବୋକା ବନେଇନି। ଆରେ ଏ କଣ? ଏ ମିକି, ଏ ବାପା ମା ଛେଉଣ୍ଡ ମିକି ଆଜି ଏ ଲେମ୍ବୁ ଗଛରୁ ଲେମ୍ବୁ ତୋଳୁଛି। ଯାଏ, ଏ ଅନାଥ ଚଢ଼େଇକି ବୋକା ବନେଇ ଦେଇ ଆସେ। ଆରେ ମା ମିକି, ତୁ ଏଠି ବସି ଲେମ୍ବୁ ତୋଳୁଛୁ? ସିଆଡ଼େ ବଡ଼ ଅଘଟଣ ଘଟିଗଲାଣି। ତୁ ଜାଣିଛୁ, ଶାନ୍ତି ମାଉସୀର ଘର ଭାଙ୍ଗିଗଲାଣି। ସେ ମୋ ହାତରେ କହି ପଠେଇଛି ତତେ ଖବର ଦବା ପାଇଁ। ତୁ ଯା, ତାକୁ ଟିକେ ସାହାଯ୍ୟ କରିବୁ।
କଣ କହିଲ କାଳୁ ଅଙ୍କଲ? ଶାନ୍ତି ମାଉସୀଙ୍କ ଘର ଭାଙ୍ଗି ଯାଇଛି? ହେଲେ କାଲି ରାତିରେ ମୋ ଘର ଭାଙ୍ଗି ଯାଇଥିଲା, ଆଉ ସେ ମତେ ଆଶ୍ରୟ ଦେଇଥିଲେ, ହେଲେ ଆଜି ତାଙ୍କ ଘର ଭାଙ୍ଗିଗଲା।
ଏମିତି କହି ମିକି ଶାନ୍ତି ମାଉସୀ ଘରକୁ ଚାଲିଯାଏ।
ହା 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 ହା, ଯା ରେ ଚଢ଼େଇ ଯା, ଶାନ୍ତି ମାଉସୀ ଘରକୁ ଯାଇ ତୁ ବୋକା ହେଇ ଫେରିବୁ। ସେତେ ପର୍ଯ୍ୟନ୍ତ ମୁଁ ଏ ଲେମ୍ବୁକୁ ନେଇ ବଜାରରେ ବିକ୍ରି କରିଦେବି, ଆଉ ମତେ ବହୁତ ଟଙ୍କା ମିଳିବ। ଏମିତିରେ ମତେ ଆଉ କାମ କରିବାକୁ ପଡିବନି।
ତାପରେ ସେ କାଉ ମିକି ତୋଳିଥିବା ସବୁ ଲେମ୍ବୁକୁ ନେଇ ବଜାରକୁ ଚାଲିଯାଏ।
ଆରେ ଏ କଣ? ଶାନ୍ତି ମାଉସୀଙ୍କ ଘର ତ ପୁରା ଭଲ ଅଛି, ହେଲେ ସେ କାଉ ଅଙ୍କଲଙ୍କ ହାତରେ ଏମିତି ମିଛ କଥା କହି ମତେ କାହିଁ ପଠେଇଲେ? ମୁଁ ଯାଏ ଶାନ୍ତି ମାଉସୀଙ୍କୁ ଏ କଥା ପଚାରେ। ଆରେ ମା ମିକି, ତୁ ଆଜି ପୁଣି ଆସିଲୁ ଯେ? କଣ କିଛି କାମ ଥିଲା କି ମୋ ପାଖରେ ମା? ମାଉସୀ, ତମେ ତ ନିଜେ କାଉ ଅଙ୍କଲଙ୍କ ହାତରେ ମତେ ଖବର ଦେଇଥିଲ ତମ ଘର ଭାଙ୍ଗି ଯାଇଛି ବୋଲି, ଆଉ ମୁଁ ସେ କଥା ଶୁଣି ଶୀଘ୍ର ତମ ପାଖକୁ ଚାଲି ଆସିଲି। ଆଲୋ ମା ମିକି, ମୋ ଘର ତ ଭଲ ଅଛି। ମୁଁ ମୋ ଘର ଭାଙ୍ଗିବା କଥା ସେ କାଉକୁ କାହିଁ କହିବି? ଆଉ 2 ଦିନ ହେଲା ସେ ଠକ କାଉ ସହିତ ମୋର ଦେଖା ବି ହେଇନି। ସେ ତତେ ମିଛ କହିଛି ମା। ତା ମାନେ କାଉ ଅଙ୍କଲ ମତେ ମିଛ କହିଲେ? ମାଉସୀ, ମୁଁ ଏବେ ଆସୁଛି। ସେ କାଉ ଅଙ୍କଲଙ୍କର କିଛି ନା କିଛି ଖରାପ ବୁଦ୍ଧି ଥିବ। ଆରେ ଏ କଣ, ମୁଁ ତୋଳିଥିବା ଲେମ୍ବୁ ତ ଏଠି କିଛି ବି ନାହିଁ। ତା ମାନେ ସେ କାଉ ଅଙ୍କଲ ମତେ ବୋକା ବନେଇ ମିଛ କହି ମୋ ସବୁତକ ଲେମ୍ବୁ ନେଇଗଲେ। କାଉ ଅଙ୍କଲ ରୁହ, ତମେ ମତେ ବୋକା ବନେଇଥିଲ ନା, ଏବେ ମୁଁ ତମକୁ ବୋକା ବନେଇବି।
ଏମିତି କହି ମିକି ରାଗରେ ସେ କାଉ ଘରକୁ ଚାଲିଯାଏ।
ଆରେ ବା, ଅନ୍ୟର ଜିନିଷକୁ ଚୋରି କରି ବିକିଲେ ଏତେ ଟଙ୍କା ଲାଭ ମିଳେ, ଆଜି ଜାଣିଲି। ଭଲ ହେଲା, ମତେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଏମିତି ସବୁ ଚଢ଼େଇଙ୍କୁ ବୋକା ବନେଇ ତାଙ୍କ ଜିନିଷ ସବୁ ଚୋରି କରିବି। ହା ହା ହା, ଏବେ ମୋ ପାଖରେ ବହୁତ ଟଙ୍କା।
କାଉ ଅଙ୍କଲ, କାଉ ଅଙ୍କଲ, ତମେ କଣ ଘରେ ଅଛ କି? ମୁଁ ତମ ପାଇଁ ଗୋଟେ ଭଲ ଖବର ଆଣିଥିଲି।
ଆରେ ଚଢ଼େଇ, ଏ କଣ, ତୁ କଣ ପାଇଁ ମୋ ଘରକୁ ଆସିଛୁ? ହଉ ହଉ, କଣ ଭଲ ଖବର ଅଛି କହିଲୁ?
କାଉ ଅଙ୍କଲ, ତମେ ଜାଣିଛ ମିଟୁ ଅଙ୍କଲ ଜଙ୍ଗଲ ସାରା ମିଠା ବାଣ୍ଟୁଛନ୍ତି ତାଙ୍କର ଗୋଟେ ଝିଅ ହେଇଛି ବୋଲି? ଆଉ ଜାଣିଛ କାଉ ଅଙ୍କଲ, ସେ ମିଠା ଯେତିକି ବଡ଼ ସେତେ ସ୍ୱାଦିଷ୍ଟ। ଆଚ୍ଛା, ଜଙ୍ଗଲର ସବୁ ପକ୍ଷୀ ମିଠା ଖାଇସାରିଲେଣି, ତମେ କଣ ମିଠା ଖାଇ ଯିବନି କାଉ ଅଙ୍କଲ?
କଣ କହିଲୁ ମା? ମିଟୁ ଆଜି ମାଗଣାରେ ସମସ୍ତଙ୍କୁ ମିଠା ବାଣ୍ଟୁଛି? ଆଚ୍ଛା ମା କହିଲୁ, ମାଗଣା ମିଠା ଖାଇବାକୁ କାହାକୁ ଭଲ ଲାଗେନି? ରହ ରହ, ମୁଁ ଯାଏ ସେ ମିଟୁଠୁ 10-12ଟା ମିଠା ଖାଇଦିଏ।
ଏମିତି କହି କାଳୁ କାଉ ମିଠା ଖାଇବା ଲୋଭରେ ସେଠାରୁ ଚାଲିଯାଏ।
ନିଜକୁ ବହୁତ ଚାଲାକ ଭାବୁଥିଲେ, ଏବେ ମଜା ଆସିବ। ଏ କାଉ ଅଙ୍କଲ ଏତେ ଖୁସି ଥିଲା ଯେ ଖୁସିରେ ତା କବାଟ ଦବାକୁ ଭୁଲି ଯାଇଛି। ହଉ, ଯାହା ହେଇଛି ଭଲ ହେଇଛି। ମୁଁ ଯାଉଛି ଦେଖେ ଏ କାଉ ଅଙ୍କଲ ମୋ ଲେମ୍ବୁ ଗୁଡାକ ନେଇ କୋଉଠି ରଖିଛି।
ଏମିତି କହି ମିକି କାଉର ଘର ଭିତରକୁ ଗଲା। ମିକି ଚାରିଆଡ଼େ ଖୋଜିଲା ଯେ ହେଲେ କୋଉଠି ମିକିର ଲେମ୍ବୁ ମିଳିଲାନି। ହେଲେ ମିକିକି କିଛି ଟଙ୍କା ବିଡ଼ା ମିଳିଲା।
ଏ କଣ, ଏ କାଉ ଅଙ୍କଲଙ୍କ ଘରେ ଏତେ ଟଙ୍କା, ହେଲେ ମୋ ଲେମ୍ବୁ ତ ଗୋଟେ ନାହିଁ। ଲାଗୁଛି ଏ କାଉ ଅଙ୍କଲ ମୋ ଲେମ୍ବୁ ବିକ୍ରି କରି ଏତେ ଟଙ୍କା ଆଣିଛି। ସେ ଯାହା ହଉ ଭଲ ହଉ, ଏବେ ଏ ଟଙ୍କାକୁ ନେଇ ମୁଁ ମୋ ଘର ମରାମତି କରିଦେବି।
ତାପରେ ମିକି ସେ ଟଙ୍କା ବିଡ଼ାକୁ ନେଇ ତା ଘରକୁ ଚାଲିଯାଏ।
ଆରେ କାଇଁ, କୋଉଠି ମିଟୁ ତ ମିଠା ବାଣ୍ଟୁନି? ଲାଗୁଛି ସେ ମିକି ମତେ ବୋକା ବନେଇଛି। ହଉ ମିକି, ତତେ ମୁଁ ଏଇଥରଟା ଛାଡ଼ିଦେଲି। ମୁଁ ଏବେ ମୋ ଘରକୁ ଯାଉଛି। ଆଉ କେତେବେଳେ ଯଦି ମୁଁ ତୋ ସାଙ୍ଗେ ଦେଖା ହୁଏ, ତତେ ମଜା ଚଖେଇବି।
ଏମିତି କହି କାଳୁ କାଉ ତା ଘରକୁ ଯାଏ। ଆଉ ଘରକୁ ଯାଇ ଦେଖେ ଯେ ତା ଟଙ୍କା ବିଡ଼ା ସେଠାରେ ନଥାଏ। କାଳୁ କାଉ ତା ମୁଣ୍ଡରେ ହାତ ଦେଇଦିଏ।
ଆରେ ଏ କଣ, ସେ ଚଢ଼େଇ ମତେ ବୋକା ବନେଇ ମୋ ଲେମ୍ବୁ ବିକା ଟଙ୍କା ନେଇଗଲା। ମୁଁ ଯାଉଛି ଏବେ ଜଙ୍ଗଲର ମୁଖିଆ ପାଖକୁ ଯିବି। ଆରେ ନାଇଁ ନାଇଁ, ମୁଖିଆ ପାଖକୁ ଗଲେ ମୁଁ ତ ଆଗ ଧରା ପଡ଼ିବି। ହେ ଭଗବାନ, ମୁଁ ଏବେ କଣ କରିବି? ନା, ମୁଁ ଆଉ କେବେ ଚୋରି କରିବିନି, କାହାକୁ କେବେ ବୋକା ବନେଇବିନି। ନିଜ ପରିଶ୍ରମ କରି ନିଜ ପେଟ ପୋଷିବି।
କାଉ ଏମିତି କହି ବହୁତ କାନ୍ଦିଲା। ହେଲେ ସେ ଚଢ଼େଇର କିଛି ବି କରିପାରିଲାନି। ସେପଟେ ସେ ଚଢ଼େଇ ଲେମ୍ବୁ ବିକା ଟଙ୍କାରେ ଗୋଟେ ମଜବୁତ ଘର ତିଆରି କରିଦେଲା। ଆଉ ସେ ଏବେ ଖୁସିରେ ରହିବାକୁ ଲାଗିଲା।
କାଉ ଅଙ୍କଲ ନିଜେ ବୋକା ବନଉଥିଲେ ମତେ, ଏବେ ନିଜେ ବୋକା ହେଇଗଲେ। ସେ ତ ମୋ ଲେମ୍ବୁ ବିକା ଟଙ୍କାକୁ ଉପଭୋଗ କରିପାରିଲେନି, ହେଲେ ମୁଁ ସେ ଟଙ୍କାରେ ମୋ ପାଇଁ ଗୋଟେ ମଜବୁତ ଘର ତିଆରି କରିଦେଲି। ଏବେ ଝଡ଼ ବର୍ଷା ଯାହା ବି ହେଲେ ମୋର ଆଉ ଚିନ୍ତା ନଥାଏ। ମୁଁ ଏ ଘରେ ଆରାମରେ ରହିବି।
ଆରେ ଆରେ, ସାଙ୍ଗମାନେ ଏମିତି କେମିତି ଚାଲି ଯାଉଛନ୍ତି? ଟିକେ ରୁହନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ନିକେ କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖିବା ପାଇଁ ରେଡ଼ି ରୁହନ୍ତୁ। ରହୁଛୁ, ଧନ୍ୟବାଦ। ସ୍କୁଲ ଛୁଟି ହେବା ପରେ କୁକୁ କାନ୍ଦି କାନ୍ଦି ଘରକୁ ଆସେ ଓ ରାଗିଯାଇ ନିଜର ସ୍କୁଲ ବ୍ୟାଗକୁ ପକେଇ ଦିଏ।
କୁକୁର ମା ମିନୁ ଚଢ଼େଇ ଓ ବାପା ରଘୁ ଚଢ଼େଇ ସେଠାକୁ ଚାଲି ଆସନ୍ତି।
ପୁଅ କୁକୁ, ତୋର କଣ ହେଇଛି ପୁଅ? ତ ମତେ କହ, ତତେ କଣ ଆଜି ସ୍କୁଲରେ ଟିଚର ମାରିଛନ୍ତି କୁକୁ?
ହଁ ପୁଅ, କହ, ତତେ କିଏ ମାରିଛି? ତୁ ଥରେ ଖାଲି ତା ନାଁ କହିଦେ, ଦେଖିବୁ ତୋ ବାପା ଯାଇ ତାର ଅବସ୍ଥା କଣ କରିବ।
ବାବା ମାମା, ମତେ ସ୍କୁଲରେ ସବୁ ପିଲା ଚିଡଉଛନ୍ତି, ମୋର କେହି ଭଉଣୀ ନାହାନ୍ତି। ବାବା ମାମା, କଣ ପାଇଁ ମୋର କେହି ଭଉଣୀ ନାହାନ୍ତି? ବାବା ମାମା, ମୋର ଗୋଟେ ଭଉଣୀ ଦରକାର। ସ୍କୁଲରେ ସବୁ ପିଲାମାନେ ମତେ ଚିଡଉଛନ୍ତି, କହୁଛନ୍ତି ଏବେ କୁଆଡେ ରାକ୍ଷୀ ପୁନେଇ ଆସିଲାଣି, ଆଉ ସମସ୍ତଙ୍କ ହାତରେ ସମସ୍ତଙ୍କ ଭଉଣୀ ରାକ୍ଷୀ ବାନ୍ଧିବେ, ହେଲେ ମୋର କେହି ଭଉଣୀ ନାହାନ୍ତି। ତମେ ଗୋଟେ ଭଉଣୀ ଆଣିଦିଅ ମତେ। ପୁଅ କୁକୁ, ତୋ ମନ ଦୁଃଖ କରନି ବାପା, ଦେଖିବୁ ସବୁ ଠିକ ହେଇଯିବ। କଣ ଆଉ ଠିକ ହବ ମା? ମତେ ଆଉ କିଛି ଶୁଣିବା ଦରକାର ନାହିଁ, ମୋର ଗୋଟେ ଭଉଣୀ ଦରକାର।
ଆରେ ପୁଅ, ତୁ ଏତେ କଣ ପାଇଁ ଜିଦି କରୁଛୁ? ଏମିତି କଣ ହେଲାଣି? ତୁ କଣ ଗୋଟେ କଣ୍ଢେଇ ମାଗୁଛୁ ଯେ ମୁଁ ତୋତେ ସାଙ୍ଗେ ସାଙ୍ଗେ ଆଣିଦେବି? ତୁ ଏମିତି ଜିଦି କରନି ପୁଅ।
ନାଇଁ ବାପା, ମୁଁ କିଛି ବି ଜାଣିନି, ମୋର ଗୋଟେ ଭଉଣୀ ଦରକାର।
କୁକୁ, ତୁ ବହୁତ ଜିଦିଆ ହେଇଗଲୁଣୁ। ଦିନକୁ ଦିନ ବାପା ମାମାଙ୍କ କଥା ବି ଆଉ ଶୁଣିବାର ନାହିଁ। ଚୁପ୍ କରି ତୋ ରୁମକୁ ଯା।
ଆଉ ତାପରେ କୁକୁ କାନ୍ଦି କାନ୍ଦି ତା ରୁମକୁ ଚାଲିଯାଏ।
କେତେ ହତଭାଗିନୀ ମୁଁ, ମୋ ପୁଅର ଇଚ୍ଛାକୁ ବି ମୁଁ ପୂରଣ କରିପାରୁନି। ଯଦି ମୋ ସହିତ ସେ ଦୁର୍ଘଟଣା ହେଇନଥାନ୍ତା, ତାହେଲେ ମୁଁ କୁକୁକୁ କେବେଠାରୁ ଗୋଟେ ଭଉଣୀ ଦେଇ ସାରନ୍ତିନି।
ମିନୁ, ତମକୁ ମୁଁ କେତେ ଥର କହିବି, ସେ ଦୁର୍ଘଟଣାର ଦିନ କେବେ ବି ମନେ ପକେଇବନି। ଆଉ ଯେବେ ବି ଆମେ ସେ କଥାକୁ ମନେ ପକେଇଛେ, ଖାଲି କଷ୍ଟ ହିଁ ପାଇଛେ।
କୁକୁ ଜନ୍ମ ହେବା ପରେ ଥରେ ମିନୁ ଚଢ଼େଇ ଆଉ ରଘୁ ଚଢ଼େଇ ବାହାରକୁ ବୁଲିବାକୁ ଯାଇଥିଲେ। ହଠାତ୍ ମିନୁ ଚଢ଼େଇର ଦେହ ଖରାପ ହେଇଯାଇଥିଲା। ଆଉ ରଘୁ ଚଢ଼େଇ ଯେତେବେଳେ ମିନୁ ଚଢ଼େଇକି ଡକ୍ଟର ପାଖକୁ ନିଏ, ଆଉ ଡାକ୍ତର ବାବୁ ମିନୁ ଚଢ଼େଇକୁ ଚେକଅପ୍ କରନ୍ତି ଆଉ ଦେଖନ୍ତି ଯେ ମିନୁ ଚଢ଼େଇର ପେଟରେ ଟ୍ୟୁମର ହେଇଥାଏ। ଡାକ୍ତର ବାବୁ କୁହନ୍ତି ଯେ ମିନୁ ଚଢ଼େଇ ଆଉ ଜୀବନରେ କେବେ ବି ମା ହେଇପାରିବନି।
ମତେ କେହି ଭଲ ପାଉନାହାନ୍ତି, ଆଉ ବାପା ସବୁବେଳେ ମୋ ଉପରେ ରାଗୁଛନ୍ତି। ମୁଁ ଆଉ ଏ ଘରେ ରହିବିନି, ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି।
ଆଉ ତାପରେ କୁକୁ ସେଇ ରାତିରେ ଘର ଛାଡ଼ିକି ଚାଲିଯାଏ। ରାତିରେ ଜୋରରେ ବି ବର୍ଷା ହେଉଥାଏ। ମିନୁ ଚଢ଼େଇ ଯେତେବେଳେ କୁକୁକୁ ଖାଇବା ପାଇଁ ଡାକିବାକୁ ଆସେ, କୁକୁ ସେତେବେଳେ ରୁମରେ ନଥାଏ।
ହେ ଭଗବାନ, କୁକୁ ବାପା, ଟିକେ ଜଲ୍ଦି ଆସ, ଦେଖ କୁକୁ ଘରେ ନାହିଁ।
ଆରେ ମିନୁ, କଣ ହେଲା? ତମେ ଏତେ ଜୋରେ ଚିଲେଇକି ମତେ କଣ ପାଇଁ ଡାକିଲ?
ହେଇଟି କୁକୁ ବାପା, ଦେଖ, କୁକୁ ଘରେ ନାହିଁ। ତମେ ତ ଖାଲି କୁକୁକୁ ସବୁବେଳେ ପାଟି କରୁଛ, ଆଉ ସେ ରାଗିକି ବୋଧେ ଘର ଛାଡି ଚାଲି ଯାଇଛି।
ହେଲେ ମିନୁ, ମୁଁ ଏବେ କୁକୁକୁ କୋଉଠି ଖୋଜିବି? ବାହାରେ ତ ଜୋରେ ବର୍ଷା ହଉଛି। ହଉ ଚାଲ, ଆମେ ଦେଖିବା, କୁକୁ ବେଶୀ ଦୂର ଯାଇନଥିବ।
କୁକୁ ବର୍ଷାରେ ପୁରା ଭିଜି ଯାଇଥାଏ ଆଉ ସିଏ ଯାଇ ଗୋଟେ ଗଛ ପାଖରେ ବସି ପଡ଼େ।
ମୁଁ ଆଉ ସେ ଘରକୁ କେବେ ବି ଯିବିନି। ଗୋଟେ ତ ସେ ଘରେ ମୋ ଭଉଣୀ ନାହିଁ, ଏମିତିରେ ବାବା ମାମା ମତେ ସବୁବେଳେ ରାଗୁଛନ୍ତି।
କୁକୁ ସେ ଗଛ ପାଖରେ ବସି ଏମିତି କହୁଥାଏ। ହଠାତ୍ ସେଠାରେ କୁକୁକୁ କିଛି କାନ୍ଦିବାର ଶବ୍ଦ ଶୁଣାଯାଏ।
ଆରେ ଏ କଣ? ଏଇଟା ତ କୋଉ ଜୀବ କାନ୍ଦିବାର ଶବ୍ଦ ଶୁଣାଯାଉଛି। ଦେଖେ ତ, ହେଲେ ସେ କୋଉଠି ଅଛି? ମତେ ତ ଦେଖାଯାଉନି।
କୁକୁ ଯାଇ ଦେଖେ ଯେ ସେଠାରୁ ଅଳ୍ପ ଦୂରରେ ଗୋଟେ ଗାତ ହେଇଥାଏ ଆଉ ସେ ଗାତରେ ଗୋଟେ ଠେକୁଆ ଛୁଆ ଫସି ଯାଇଥାଏ। ଠେକୁଆ ଛୁଆଟି ଭାରି ଜୋରେ କାନ୍ଦୁଥାଏ।
ଆରେ ଠେକୁଆ ଛୁଆ, ତୁ କେତେ ସୁନ୍ଦର, ହେଲେ ଏ ଗାତରେ କେମିତି ପଶିଗଲୁ?
ଠେକୁଆ ଛୁଆଟି ସେମିତି ଚୁପ୍ ହେଇ କାନ୍ଦୁଥାଏ, ଯେମିତିକି ସେ କୁକୁକୁ ଡାକୁଛି ସେଠାରୁ ତାକୁ ଉଦ୍ଧାର କରିବା ପାଇଁ। ଆଉ ତାପରେ କୁକୁ ସେ ଠେକୁଆ ଛୁଆଟିକୁ ସେଇ ଗାତରୁ କାଢ଼ି ପକାଏ। ସେପଟେ କୁକୁକୁ ଖୋଜି ଖୋଜି କୁକୁର ମାମା ଆଉ ବାବା ସେଠାରେ ଆସି ପହଞ୍ଚି ଯାଆନ୍ତି।
କୁକୁ, ତୁ କୁଆଡେ ଯାଇଥିଲୁ ବାପା? ଏମିତି କଣ କିଏ ଘର ଛାଡିକି ଆସେ?
ପୁଅ କୁକୁ, ସରି, ତୁ ଏବେ ଘରକୁ ଚାଲ। ମୁଁ ତତେ ଆଉ କେବେ ବି ରାଗିବିନି। ତୁ ବର୍ଷାରେ ପୁରା ଓଦା ହେଇଯାଇଛି ପୁଅ, ନହେଲେ ତତେ ପୁରା ଜ୍ୱର ହେଇଯିବ।
ଆରେ ପୁଅ କୁକୁ, ତୁ କାହାର ଠେକୁଆ ଛୁଆକୁ ନେଇ ଆସିଛୁ? ଆକୁ ଛାଡ଼ିଦେ, ଆମେ ଘରକୁ ଯିବା। ମମି ବାବା, ମୁଁ ଏ ଠେକୁଆ ଛୁଆଟାକୁ ବଞ୍ଚେଇଛି। ଏବେ ଏ ଠେକୁଆ ଛୁଆଟିକୁ ମୁଁ ମୋ ସାଙ୍ଗରେ ଘରକୁ ନେବି ଆଉ ଆକୁ ମୋ ପାଖରେ ରଖିବି। କୁକୁ, ତୁ ଏ କଣ କହୁଛୁ? ଏ ଠେକୁଆ ଛୁଆଟା କେତେ ଗନ୍ଧିଆ ହେଇଛି, ମୁଁ ଆକୁ ମୋ ଘରକୁ ନେଇପାରିବିନି। ତୁ ତାକୁ ଏଇଠି ଛାଡ଼ିଦେ ବାପା।
ମିନୁ ଚଢ଼େଇ ଏମିତି ସେ ଠେକୁଆ ଛୁଆଟାକୁ ନ ନେବା ପାଇଁ କହୁଥାଏ, ହେଲେ ରଘୁ ଚଢ଼େଇ ନିଜ ପୁଅ ପାଇଁ ମିନୁ ଚଢ଼େଇକୁ ବୁଝେଇ ଦିଏ।
ମିନୁ ଶୁଣ, ଯଦି କୁକୁ ଏ ଠେକୁଆ ଛୁଆ ସାଙ୍ଗରେ ଖୁସିରେ ରହିବାକୁ ଚାହୁଁଛି, ତାହେଲେ ତାକୁ ସେ ଛୁଆଟିକୁ ନବାକୁ ଦିଅ, ସେ ଘରକୁ ନେଇଯାଉ।
ମିନୁ ଚଢ଼େଇ ନିଜ ସ୍ୱାମୀର କଥାକୁ ଟାଳି ପାରେନି, ଆଉ ସେ ନିଜର ପୁଅର ଖୁସି ପାଇଁ ସେ ଠେକୁଆ ଛୁଆଟାକୁ ନେଇ ଘରକୁ ଯିବା ପାଇଁ ଚାହେଁ। ମିନୁ ଚଢ଼େଇ ପଶୁମାନଙ୍କୁ ବହୁତ ଘୃଣା କରେ। ବେଶୀ କରି ତ ସେ ପଶୁମାନଙ୍କୁ ଘର ଭିତରକୁ କେବେ ବି ରଖେନି।
ତୁ କେତେ ସୁନ୍ଦର ଠେକୁଆ ଛୁଆ! ଆଜିଠାରୁ ମୁଁ ତୋ ନାଁ କିଟି ରଖିବି। ତୁ ବହୁତ ସୁନ୍ଦର, ତୁ ମୋ ସାଙ୍ଗରେ ସବୁବେଳେ ଖେଳିବୁ।
କୁକୁ ସେ ଠେକୁଆ ଛୁଆ ପ୍ରେମରେ ଏମିତି ପଡ଼ିଯାଏ ଯେ ସେ ଠେକୁଆ ଛୁଆକୁ ଗୋଟେ ମୁହୂର୍ତ୍ତ ପାଇଁ ଛାଡ଼ିପାରେ ନା। ସେ ଠେକୁଆ ଛୁଆଟାକୁ ସବୁବେଳେ ଖାଇବାକୁ ଦିଏ, ତା ପାଖରେ ତାକୁ ଶୋଇବାକୁ ଦିଏ। ଏମିତିକି କୁକୁ ନିଜ ସ୍କୁଲ ଯିବା ବି ଭୁଲିଯାଏ।
ହେଇଟି ଶୁଣୁଛ, କୁକୁ ସେ ଠେକୁଆ ଛୁଆ ପଛରେ ପଡ଼ି ସ୍କୁଲ ଯିବା ବି ଭୁଲିଗଲାଣି। ନା ସେ ହୋମୱାର୍କ କରୁଛି, ନା ସ୍କୁଲ ଯିବା ପାଇଁ ରେଡି ହଉଛି। ମତେ ତ ଏ ଠେକୁଆ ଛୁଆକୁ ନେଇ କିଛି ଗୋଟେ କରିବାକୁ ପଡିବ।
ନାଇଁ ମିନୁ, ତମେ ଏତେ କଥା ଭାବନି। କୁକୁ ଯଦି ସେ ଠେକୁଆ ଛୁଆ ସାଙ୍ଗରେ ଖୁସିରେ ଅଛି, ତାହେଲେ ସେ ଥାଉ। ଆଗରୁ ଭଉଣୀ ପାଇଁ ସେ ବହୁତ ଦୁଃଖରେ ଥିଲା, ଏବେ ତ ସେ କିଟି ପାଇଁ ଟିକେ ଖୁସିରେ ଅଛି। ଆଉ ଯାହା ସ୍କୁଲ କଥା ରହିଲା, ତମେ ବ୍ୟସ୍ତ ହୁଅନି, ମୁଁ କୁକୁ ସାଙ୍ଗରେ ଏ ବିଷୟରେ କଥା ହେବି। ପୁଅ କୁକୁ, ତୁ ଏବେ ସ୍କୁଲ ଯା, କିଟିର ଦେଖାଶୁଣା କରିବା ପାଇଁ ମାମା ଘରେ ଅଛି।
ଠିକ ଅଛି ବାପା, ମୁଁ କାଲିଠାରୁ ସ୍କୁଲ ଚାଲିଯିବି।
ଆଉ ତାପରେ କୁକୁ ସବୁଦିନ ସ୍କୁଲ ଚାଲିଯାଏ। କିଟିର ଦେଖାଶୁଣା କରିବା ପାଇଁ ମିନୁ ଚଢ଼େଇ କିଟିକୁ ଖାଇବା ପିଇବାକୁ ଦିଏ। ଆଉ ସେପଟେ ରଘୁ ଚଢ଼େଇର ଭାଇ କାଳୁ କାଉ ରଘୁର ଏମିତି ହସ ଖୁସିର ପରିବାରକୁ ଦେଖି ଜମା ବି ସହିପାରେନି। ସେଥିପାଇଁ ସେମାନେ ରଘୁର ପରିବାରକୁ ମାରିବା ପାଇଁ ଯୋଜନା କରନ୍ତି।
ହେଇଟି ଶୁଣ କାଳୁ, ଏ ବିଷମିଶା ଲଡୁକୁ ନେଇ ରଘୁ ଚଢ଼େଇର ପରିବାରକୁ ଖାଇବାକୁ ଦବାକୁ ପଡିବ। ଆଉ ସେମାନେ ଯେତେବେଳେ ମରିଯିବେ, ତାହେଲେ ତାଙ୍କ ସମ୍ପତ୍ତି ତକ ଆମେ ସବୁ ଭୋଗ କରିବା।
ହଁ ହଁ ଗୋରୀ, ମୁଁ ସବୁ ଜାଣିଛି। ଆମେ ଏମିତି କରିବା, ହେଲେ ତୁ ଟିକେ ଧୀରେ କହ, ଏଠି ପା କାନ୍ଥ ବାଡ଼ର ବି କାନ ଅଛି।
ଆଉ ସେଇ ଛୋଟ ଠେକୁଆ ଛୁଆଟି ଝରକା ପାଖରେ ଠିଆ ହୋଇ ସବୁ କଥା ଶୁଣିଦିଏ।
ଆରେ ଗୋରୀ ଦିଦି, ତମେ ଆସିଛ? ହେଇଟି ଶୁଣୁଛ, ଦେଖିବା ଆସ କିଏ ଆସିଛନ୍ତି।
ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ ଭାଇ। ତମେ ସବୁ ପୁରୁଣା ରାଗରସା ଭୁଲି ଯାଇ ଆଜି ମୋ ଘରକୁ ଆସିଛ। ଆରେ ହଁ ରଘୁ, ମୁଁ ତ ଜାଣିଛି ତୁ ଜିଦିଆଟା, ଜମା ମୋ ପାଖକୁ ଆସିବୁନି, ଆଉ ସେଥିପାଇଁ ମୁଁ ସବୁ ରାଗରସା ଭୁଲି ଯାଇ ତୋ ପାଖକୁ ଆସିଛି।
ମିନୁ, ଏ ଲଡୁକୁ ମୁଁ ଗଣେଶଙ୍କ ପାଖରେ ଭୋଗ କରିଥିଲି। ନେ, ଏ ଲଡୁକୁ ତମେ ସମସ୍ତେ ଖାଇଦିଅ। ହଁ ଦିଦି, ଟିକେ ରୁହ, ମୁଁ ଟିକେ କୁକୁକୁ ଡାକିଦିଏ। କୁକୁକୁ ଲଡୁ ଖାଇବାକୁ ଭାରି ଭଲ ଲାଗେ। କୁକୁ, ଏ କୁକୁ, ଜଲ୍ଦି ଆ, ଦେଖିବୁ ତୋ ବଡ ମା ତୋ ପାଇଁ କଣ ନେଇ ଆସିଛନ୍ତି।
ଆଉ ଯେତେବେଳେ ଗୋରୀ କାଉ କୁକୁକୁ ସେ ଲଡୁ ଖାଇବାକୁ ଦିଏ, ସେ ଛୋଟିଆ ଠେକୁଆଟିଏ କୋଉଠି ଥାଏ କେଜାଣି ଚାଲି ଆସେ, ସେ ଲଡୁକୁ ପକେଇ ଦିଏ।
ହେ ଭଗବାନ, ଏ ଠେକୁଆଟା ଏମିତି କଣ ହଉଛି ଯେ? ଦେଖିଲୁ କୁକୁ, ତୋ ଗେଲ ବସର ପାଇଁ ଏ ଠେକୁଆ ଛୁଆ ଆଜି ବିଗିଡି ଯାଇଛି। ମୁଁ ତତେ କହୁନଥିଲି ଏ ଠେକୁଆ ଛୁଆକୁ ଘରୁ ଆଣିବା କଥା ନୁହଁ।
ଆରେ ମିନୁ, ତମେ ଏ ଛୋଟିଆ ଜୀବଟା ଉପରେ କାଇଁ ରାଗୁଛ? ସେ କଣ ଜାଣିକି ଏ ମିଠେଇ ସବୁ ପକେଇ ଦେଇଛି?
ଆଉ ଏତିକି ବେଳେ ଗୋରୀ କାଉ ପୁରା ଡରିଯାଏ, ଆଉ ଡରି ଡରି ତା ମୁହଁରୁ ସତ କଥା ଗୁଡାକ ବାହାରି ପଡେ।
ମିନୁ, ତୁ ଆମକୁ କ୍ଷମା କରିଦେ। ଆମେ ଲୋଭରେ ଅନ୍ଧ ହୋଇ ତୋ ପରିବାରକୁ ପୁରା ମାରିବା ପାଇଁ ଆସିଥିଲୁ। ହେଲେ ଏ ଛୋଟିଆ ଜୀବ ଆମକୁ ଆଜି ଶିଖେଇ ଦେଇଛି ଯେ ପରିବାରର ମୂଲ୍ୟ କଣ। ତୁ ଆମକୁ କ୍ଷମା କରିଦେ। ଦିଦି, ଦିଦି, ଏ ଆପଣ କଣ କହୁଛନ୍ତି? ଆପଣ ଏ ଲଡୁରେ ବିଷ ମିଶେଇ ଆମକୁ ମାରିବାକୁ ଆଣିଥିଲେ? କିଟି, ତୁ ମତେ କ୍ଷମା କରିଦେ କିଟି। ତୁ ମୋର ଝିଅ ପରି ମୋ ପରିବାରକୁ ରକ୍ଷା କରିଛୁ। ହେଲେ ମୁଁ ମା ହୋଇ ତତେ ଆଜି ଯାଏ ସ୍ନେହ ଶ୍ରଦ୍ଧା ଦେଇନି। ଆଜିଠାରୁ ତୁ ମୋ ଝିଅ। ହଁ ମା, ଆଉ ଏଥରଟା କିଟି ମୋ ଭଉଣୀ ହେଇକି ମୋ ହାତରେ ରାକ୍ଷୀ ବାନ୍ଧିବ।
ହଁ ହଁ ପୁଅ, ତୁ ପୁରା ଠିକ କହିଛୁ। କିଟି ଏ ବର୍ଷ ତୋ ହାତରେ ରାକ୍ଷୀ ବାନ୍ଧିବ।
ଆଉ ସେବେଠାରୁ କିଟି ସେମାନଙ୍କ ସହିତ ପୁରା ହସ ଖୁସିରେ ରହିଥାଏ। ମଧୁବନ ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି। ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ସ୍ୱାମୀ ଓ ଦୁଇ ପୁଅ ଚିକୁ ଆଉ ମିକୁ ସହିତ ରହୁଥାଏ। ମିନୁ ଚଢ଼େଇର ଦୁଇ ପୁଅ ବହୁତ ଭଲ ସ୍ୱଭାବର ଥାଆନ୍ତି, ହେଲେ ମିକୁ ଟିକେ ଓଲା ଥାଏ। ଦିନେ ମିନୁ ଚଢ଼େଇର ଦୁଇ ପୁଅ ତାଙ୍କ ଝରକା ପାଖରେ ବସି ଦେଖୁଥାନ୍ତି। ମିନୁ ଚଢ଼େଇ ରହୁଥିବା ଘର ପାଖରେ ଗୋଟେ ବଡ଼ ଜାମୁକୋଳି ଗଛ ଥାଏ। ଆଉ ସେ ଜାମୁକୋଳି ଗଛରେ ଏବେ ବହୁତ ସାରା ଜାମୁକୋଳି ହେଇଥାଏ। ମିନୁ ଚଢ଼େଇର ଦୁଇ ପୁଅ ଜାମୁକୋଳିକୁ ଦେଖି ଭାରି ଖୁସି ହେଇଯାଆନ୍ତି ଆଉ ଜାମୁକୋଳି ଖାଇବା ପାଇଁ ତାଙ୍କ ମା ଆଗରେ ଯାଇ କୁହନ୍ତି,
ମାମା, ମାମା, ଦେଖ, ଆମ ଗଛରେ ସବୁ ଜାମୁକୋଳି ପାଚିଗଲାଣି। ମାମା, ଆମେ ଟିକେ ଯାଉଛୁ, ଜାମୁକୋଳି ଖାଇକି ଆସିବୁ। ଜାମୁକୋଳି ଦେଖିକି ମୋ ପାଟିରେ ପୁରା ଲାଳ ଗଡ଼ିଲାଣି।
ଆରେ ପିଲାମାନେ, ଜାମୁକୋଳି ତ ଏବେ ଏବେ ହେଇଛି, ରୁହ ଆଉ ଅଳ୍ପ ଦିନ ଯାଉ, ସବୁ ଜାମୁକୋଳି ପାଚିଯିବ।
ନାଇଁ ବାପା, ଆମେ ଏବେ ଯାଉଛୁ, ଜାମୁକୋଳିକୁ ଦେଖି ଆମ ପାଟିରେ ପୁରା ଲାଳ ଗଡ଼ିଲାଣି। ଆଚ୍ଛା ପିଲାମାନେ, ଠିକ ଅଛି, ତମେ ଦୁଇ ଜଣ ଯାଅ, ଜାମୁକୋଳି ଖାଇଦେଇ ଆସିବ। ହେଲେ ମନ ରଖିଥିବ, ଅଳ୍ପ ଜାମୁକୋଳି ଖାଇବ, ନହେଲେ କାଲି ସକାଳୁ ତୁମମାନଙ୍କୁ ପୁଣି ଥଣ୍ଡା କାଶ ହେଇଯିବ।
ତାପରେ ଚିକୁ ଆଉ ମିକୁ ଦୁଇ ଭାଇ ଚାଲିଯାଆନ୍ତି ତାଙ୍କ ଘର ପାଖରେ ଥିବା ଜାମୁକୋଳି ଗଛ ପାଖକୁ। ସେଇ ଦୁଇ ଜଣ ଜାମୁକୋଳି ଗଛ ପାଖରେ ବସି ବହୁତ ଖୁସି ହୁଅନ୍ତି। ତାପରେ ଚିକୁ ଆଉ ମିକୁ ସେ ଜାମୁକୋଳି ଗଛରୁ ମନ ଭରି ଜାମୁକୋଳି ଖାଆନ୍ତି ଆଉ ଅଳ୍ପ କିଛି ଜାମୁକୋଳି ମଧ୍ୟ ନିଜ ମା ବାପାଙ୍କ ପାଇଁ ଘରକୁ ତୋଳି ନିଅନ୍ତି।